ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଦେବୀ ଟିଭି ନ୍ୟୁଜ୍କୁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଦେଖିବା, ମହିଳାଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟକୁ ନେଇ ଆସିଛି ବଡ଼ ଖବର, ଯେଉଁଥିରେ ଲକ୍ଷ ଲକ୍ଷ ମହିଳାମାନଙ୍କୁ ମିଳିବାକୁ ଯାଉଛି ସବୁଠାରୁ ବଡ଼ ଖୁସି ଖବର। ଏଣିକି ମିଳିବ ଜନଧନ ଆକାଉଣ୍ଟରେ ଲୋନ୍, ବର୍ତ୍ତମାନ ସମୟର ଯାହାକି ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 1ରେ ଆସିବାକୁ ଯାଉଛି ସାଧାରଣ ବଜେଟ୍, ଯେଉଁଥିରେ ସରକାର ଘୋଷଣା କରିପାରନ୍ତି ମହିଳାଙ୍କ ପାଇଁ ଆର୍ଥିକ ଯୋଜନା ଏବଂ ଫୋକସ୍ କରିପାରନ୍ତି ମହିଳାଙ୍କ ଆର୍ଥିକ ଯୋଜନା ଉପରେ। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କୁ ଏଥିରେ ନିଶ୍ଚିତ ଭାବରେ ମିଳିପାରେ ବୀମା ସୁବିଧା। ଜନଧନ ଆକାଉଣ୍ଟରେ ମହିଳାଙ୍କୁ ତ୍ୱରିତ ଋଣ ପ୍ରଦାନ କରିବା ଉପରେ ମଧ୍ୟ ରହିପାରେ ବଜେଟରେ ଫୋକସ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ସରକାର ଜନସୁରକ୍ଷା ସ୍କିମ୍କୁ ବଢ଼ାଇବା ପାଇଁ ମଧ୍ୟ ନେଇପାରନ୍ତି ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରିପାରନ୍ତି। ସେହିଭଳି ଋଣ ଅଫରିଂ ସହିତ ବୀମା ଉତ୍ପାଦକୁ ମଧ୍ୟ ପ୍ରୋତ୍ସାହିତ କରିବେ ସରକାର ଏଥର ବଜେଟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ଏସ୍ଏଚ୍ଜି ମହିଳାଙ୍କ ପାଇଁ ମଧ୍ୟ, ଏସ୍ଏଚ୍ଜି ମହିଳାଙ୍କ ସହିତ ଗ୍ରାମୀଣ ଉଦ୍ୟୋଗୀଙ୍କ ପାଇଁ ମଧ୍ୟ ଋଣ ଆବଶ୍ୟକତାକୁ ବଜେଟରେ ଗୁରୁତ୍ୱ ଦିଆଯିବାର ରହିଛି ସମ୍ଭାବନା। ତେବେ ଅଚଳ ଆକାଉଣ୍ଟ ଗୁଡ଼ିକୁ ପୁଣି ଥରେ ସଚଳ କରିବା ପାଇଁ ଦିଆଯିବ ମଧ୍ୟ ଗୁରୁତ୍ୱ, ଯାହାଦ୍ୱାରା ସରକାର ଆକାଉଣ୍ଟ ସଚଳ ହେଲେ ଋଣ ଏବଂ ବୀମା ସୁବିଧାରେ ଦେଇପାରିବେ ବୋଲି ଆଶା ରଖାଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆଣିଦେବ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆକାଉଣ୍ଟ ଯେତେବେଳେ ସଚଳ ହେବ, ନିଶ୍ଚିତ ଭାବରେ ଋଣ ଏବଂ ବୀମା ସରକାରଙ୍କ ତରଫରୁ ସୁବିଧାରେ ମିଳିପାରିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବଜେଟରେ ଅଣଦାବିଦାର ଜମାଗୁଡ଼ିକୁ ଫେରାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶା ରଖାଯାଇଛି ଏବଂ ବୀମା ଦାବି ମଧ୍ୟ ସମାଧାନ ହେବ ବୋଲି ଏଥର ଆଶା ରଖାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ମଧ୍ୟ ଋଣ ଆବଶ୍ୟକତାକୁ ଗୁରୁତ୍ୱ ଦେବେ ସରକାର ଏଥରର ବଜେଟରେ। ଠିକ୍ ସେହିଭଳି ଗ୍ରାମୀଣ ଉଦ୍ୟୋଗୀଙ୍କ ପାଇଁ ମଧ୍ୟ ଋଣ ଆବଶ୍ୟକତାକୁ ଏଥର ବଜେଟରେ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ଜନସୁରକ୍ଷାକୁ ବଢ଼ାଇବା ପାଇଁ ମଧ୍ୟ ସରକାର ନେବେ ଏଥର ବଜେଟରେ ପଦକ୍ଷେପ। ମହିଳାଙ୍କୁ ମିଳିବ ବୀମା ସୁବିଧା ଏବଂ ଜନଧନ ଆକାଉଣ୍ଟରେ ମିଳିବ ତ୍ୱରିତ ଋଣ ପ୍ରଦାନର ସୁବିଧା। ଏଥର ବଜେଟରେ ଏହିସବୁ ଫୋକସ୍ ହେବାର ରହିଛି ସମ୍ଭାବନା। ତେବେ ଦର୍ଶକ ବନ୍ଧୁ, ଖବର ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥିବେ।